Hi everyone, welcome back to my channel. Hope କି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। କିନ୍ତୁ ଯେମିତିକି କିଛି ଦିନ ହେଲା, 2-4 ଦିନ ହେଲାଣି ଭିଡ଼ିଓ ମୁଁ ପକେଇ ପାରୁନଥିଲି। ଆକ୍ଚୁଆଲି ଏବେ ଯେମିତି ସିଜନ୍ ଟିକେ ଚେଞ୍ଜ ହେଉଛି, ତ ରିଷିକୁ ଆକ୍ଚୁଆଲି ଟିକେ ଥଣ୍ଡା ହେଇଯାଇଥିଲା, ତ ତା ଦେହ ହିଁ ଭଲ ନଥିଲା। ତ ସେଥିପାଇଁ ମୁଁ ତା ଟ୍ରିଟମେଣ୍ଟରେ ହିଁ ଲାଗିଥିଲି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ଦେଇପାରୁନଥିଲି। ଜାଣିଛନ୍ତି କି ସବୁ ଜାଣିଥିବେ କି ବେବିର ଦେହ ଭଲ ନଥିଲା ଆଉ ମନ କେଉଁଥିରେ ବି ଲାଗେନି, କେବଳ ତାରି ଟ୍ରିଟମେଣ୍ଟରେ ହିଁ ମୁଁ ଥିଲି, ଯେମିତି ସେ କେମିତି ଜଲ୍ଦି ହିଁ ଭଲ ହେଇଯିବ। ଆଉ ସେ ପୁରା ଭଲ ବି ହେଇଗଲାଣି। ଆଉ ଯେମିତି ଆକ୍ଚୁଆଲି ନା ତାକୁ ଟିକେ ଖାଲି ଥଣ୍ଡା ହିଁ ଧରିଯାଇଥିଲା। ତ ଥଣ୍ଡା ଧରିଲେ ଯେମିତିକି ଛୁଆମାନଙ୍କୁ ଭଲ ଲାଗେନି, ସେମାନେ ସବୁବେଳେ ଖାଲି ରା ରା ହେଉଥାନ୍ତି। ତ ସେ ଜମା ମୋ କୁଡ଼ରୁ ବି ଓହ୍ଲଉନଥିଲା, ସବୁବେଳେ ଖାଲି ମୁଁ ତାକୁ ଧରିକି ହିଁ ତାର ଟ୍ରିଟମେଣ୍ଟ ମୋର ସବୁ ଚାଲିଥିଲା। ଆଉ ତାପରେ ଏବେ ସେ ଠିକ୍ ହେଇଗଲାଣି, ତ ସେ ପୁରା ଆଜି ଫ୍ରେଶ୍ ଅଛି। ତ ମୁଁ ଭାବିଲି କି ଆଜି କିଛି ଫଟୋ ସୁଟ୍ ତାର କରିବି। ତ ତାର ଫଟୋ ସୁଟ୍ ଚାଲିଥିଲା, ଆକ୍ଚୁଆଲି ଫଟୋ ସୁଟ୍ ତାର ସରିଗଲାଣି। ଯେମିତିକି ଏଇ ଟାଇମ୍ ଆଉ ମାନେ ପିଲାଦିନର ଟାଇମ୍ ଆଉ କେବେ ଆସିବନି, ତ ସବୁ ମୁଁ ତାର ମେମୋରି କରି ରଖିବାକୁ ଚାହେଁ। ତ ସେଥିପାଇଁ ଯେତେବେଳେ ଯାହା ସବୁ ତାର ମୁଁ ଫଟୋ ସୁଟ୍ କରେ। ଆଉ ଆକ୍ଚୁଆଲି ଆଜି ସେମିତି କିଛି ସମଥିଙ୍ଗ ପ୍ଲାନ୍ ନଥିଲା, ଆକ୍ଚୁଆଲି ଖାଲି ଏମିତି ହିଁ ଟିକେ ତାର କିଛି ବେବି ଫଟୋ ସୁଟ୍ ଟେଡି ସହ, ତ ସେଇ ସବୁ ହେଉଥିଲା। ତାପରେ ଏବେ ଫଟୋ ସୁଟ୍ ସରିଲାଣି ଆଉ ସିଏ ବି ଟିକେ ଥକି ଯାଇଥିଲା, ତ ସିଏ ସେଥିପାଇଁ ଶୋଇପଡ଼ିଛି। ତାପରେ ସିଏ ଶୋଇପଡ଼ିବା ଭିତରେ ମୁଁ ଏପଟେ ତାର ମୋର କିଛି କାମ ସାରି ସାରିଲିଣି ଆଉ ଟିକେ ଭାବିଲି ଏଇ ଟାଇମ୍ରେ ବି ଆପଣମାନଙ୍କ ସହିତ କଥା ହେଇଯାଏ। ତାପରେ ମୁଁ ଏବେ ତା ପାଇଁ ସିଝା ବସେଇଛି, ତ ତାର ସିଝା ରେଡ଼ି କରିବି। ସିଝା ରେଡ଼ି ହେଇସାରିଲା ପରେ ସେ ଉଠିଲେ ଖାଇବ। ଆଉ ତାର କେମିତି କ'ଣ ସବୁ ଫଟୋ ସୁଟ୍ ହେଇଛି, ତ ମୁଁ ସବୁ ଇନଷ୍ଟାରେ ପୋଷ୍ଟ କରିଛି, ତ ଆପଣ ସେଇଠି ଯାଇକି ଦେଖିପାରିବେ ମୋ ଇନଷ୍ଟାଗ୍ରାମ ଆଇଡି AryaAryan84। ଆଉ ତାପରେ ଆଜି ଆକ୍ଚୁଆଲି ଆଜି ହବିଙ୍କର ଛୁଟି ଅଛି, ତ ଆଜି ଆମର ପ୍ଲାନିଂ ଅଛି 4ଟାରେ କୁଆଡ଼େ ବୁଲିବା ପାଇଁ ଯିବୁ। ତା ପାଇଁ ହିଁ ସବୁ ମେମୋରି ତାର ମୁଁ ସେଭ୍ କରିକି ରଖିଛି। ସେ ବଡ଼ ହେଲେ ସେ ଦେଖିବ ଆଉ ଭାବିବ, ଯାହା ହଉ ମୋ ମାମା ମୋ ପାଇଁ ସବୁ ଫଟୋ ସୁଟ୍ କରି ରଖିଥିଲା। ମୁଁ ଟିକେ ବଡ଼ ହେଲା ପରେ ସେଗୁଡ଼ା ସବୁ ଦେଖିପାରିଲି, ମୁଁ ଛୋଟବେଳେ କେମିତି ଥିଲି। ତ ଏମିତି ସବୁ କିଛି ଚାଲିଛି, ଏନ୍ଜୟରେ ହିଁ ଚାଲିଛି। ଆଉ ରିଶି ପାଇଁ ଏବେ ଫୁଲ୍ ଡେ ପୁରା ଏଣ୍ଟରଟେନମେଣ୍ଟ ହେଇଯାଉଛି। ଆପଣ ବି ଭିଡ଼ିଓ ଦେଖିକି ନିହାତି ଏଣ୍ଟରଟେନମେଣ୍ଟ ହେଉଥିବେ, ଆପଣଙ୍କୁ ବି ଭିଡ଼ିଓ ଭଲ ଲାଗୁଥିବ। ତ ଆଉ ଏବେ ଅଧିକ ନ ଗପିକି ମୁଁ ଯାଉଛି ମୋ କାମରେ ଲାଗି ପଡ଼େ। ପୁଣି ରିଶି ଉଠି ପଡ଼ିଲେ ସେ ପୁଣି ତାର ଖାଇବା ଟାଇମ୍ ହେଇଯାଇଥିବ, ସେ ପୁଣି କାନ୍ଦିବ। ଆଉ ଯେବେ ଏବେ ଯେମିତିକି ମୁଁ ରିଶିର ଯେଉଁ ସବୁ ତାକୁ ଖାଇବା ଦେଉଛି, ତ ମୁଁ ତାର ଯେଉଁ ଯେଉଁ ସବୁ ମାନେ ରେସିପି ରହୁଛି, ମାନେ ବେବି ଫୁଡ଼୍ ରେସିପି, ତ ସେଇଗୁଡ଼ା ମୁଁ ମୋର ଭିଡ଼ିଓରେ ସର୍ଟସରେ ଦେଇଦେଉଛି। ତ ଆପଣ ସେଇଠି ଯାଇକି ଦେଖିପାରିବେ। ଯଦି ଆପଣଙ୍କର ଛୋଟ ବେବି ଅଛି, ତାହେଲେ ସେଇଟା ଆପଣମାନଙ୍କ ପାଇଁ ବି ଭିଡ଼ିଓଟା ହେଲ୍ପଫୁଲ୍ ରହିବ। ଆଉ ଯେମିତି ତ ବଡ଼ ଭିଡ଼ିଓ କରିକି ଏବେ ଆଉ ରୋଷେଇର ଭିଡ଼ିଓ ଦେଇପାରୁନି, ତ ସେଇଠି ହିଁ କେବଳ ରିଶିର ଖାଇବା ଆଇଟମ୍ ଯାହା, ମାନେ ରିଶି ଯାହା ଖାଉଛି, ତ ସେଗୁଡ଼ାକ ମୁଁ କେବଳ ସର୍ଟସରେ ଦେଇଦେଉଛି। ଆପଣ ସେଇଠି ଯାଇକି ଚେକ୍ କରିପାରିବେ ମୋ ସର୍ଟସ ଭିଡ଼ିଓରେ। ଆଉ ଯଦି ମୋ ଇନଷ୍ଟା ଆଇଡ଼ିକୁ ଫଲୋ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ, AryaAryan84। ସେଇଠି ମୁଁ ଆକ୍ଚୁଆଲି ୟୁଟ୍ୟୁବରେ ମୁଁ ସବୁ ରିଲ୍ସ ଆଉ ଫଟୋ ସବୁ ସେୟାର କରିପାରେନି, ତ ଇନଷ୍ଟାରେ ଯାଇକି ଦେଖନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ରିଶିର ଖାଇବାଟା ରେଡ଼ି କରିଦେବା ଫାଷ୍ଟ। ରିଶି ଏବେ ନିଦରେ ଶୋଇଥିଲା, ଏବେ ଉଠି ପଡ଼ିକି ମାମାକୁ ଖୋଜୁଛି, କହୁଛି ମାମା କୁଆଡ଼େ ଗଲା ନା ବାବା। ଓହୋ, ସେ ଆକ୍ଚୁଆଲି ପୁରା ଫଟୋ ସୁଟ୍ କରି କରି ଥକିକି ଶୋଇ ପଡ଼ିଥିଲା। ତାପରେ ସେଇ ଭିତରେ ମୁଁ ମୋର ସେପଟେ ସବୁ ରୋଷେଇ ବାସ କାମ ସାରିଦେଲି। ତାପରେ ଧନ ମୋର ଏବେ ଉଠି ପଡ଼ିଲେଣି। ବାବା, ଫ୍ରେଣ୍ଡସ୍ ମାନଙ୍କୁ ହାଇ କହିଦେଲ। ସେ ଆକ୍ଚୁଆଲି ଫଟୋ ସୁଟ୍ କଲା, ତାପରେ ମୁଁ ତାକୁ ଶୁଆଇଦେଲି। ତାପରେ ଶୁଆଇ ଦେଇକି ମୁଁ ଭାବିଲି ଯାଇ ମୋର କାମ ଗୁଡ଼ା ସାରିଦିଏ। ତାପରେ ଧନ ବି ଉଠି ପଡ଼ିଲେ ମୋ କାମ ସରିଲା ବେଳକୁ। ବାବା, ଓହୋ, କି ହସ ହସ ହସ। ଆଚ୍ଛା, ଆକ୍ଚୁଆଲି ମୁଁ ଆଜି ରିଶି ପାଇଁ କେବଳ ଖାଲି ପ୍ଲେନ୍ ସିଝା ବନେଇ ଦେଇଥିଲି। ତ ସିଝାରେ ମୁଁ ନେଇଛି ଗାଜର, ଆଳୁ ଆଉ ଆମର ପପେୟା, ବିନ୍ସ, ଖାଲି ଏତିକି। ଆଉ ଏପୁଲକୁ ବି ନେଇଛି, ଦେଖିପାରୁଥିବେ। ତ ଏତିକି ହିଁ ମୁଁ ନେଇକି ଆଜି ତାର ନର୍ମାଲ୍ ଖାଲି ସିଝା ବନେଇଛି। ଆଉ ଆଜି ଡାଲି କି ପାଳଙ୍ଗ ଶାଗ ତ ଏଗୁଡ଼ା ସବୁ କିଛି ଦେଇନି। ତ ଆଜି ମୁଁ ତାକୁ ସବୁଦିନ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଦିଏ। ତ ସବୁଦିନ ଏକା ଟାଇପ୍ର ଖାଇଲେ ତାକୁ ବି ଭଲ ଲାଗିବନି। ତ ସବୁଦିନ ମୁଁ ତା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ତାର ମୁଁ ଲଞ୍ଚ ରେଡ଼ି କରେ। ଆଉ ଏବେ ମୁଁ ୟାର ପ୍ୟୁରି ବାହାର କରିବି।
ଯେମିତିକି ମୁଁ ରିଷିର ରେସିପି ଭିଡ଼ିଓରେ କହିଥିଲି କି ମୁଁ ତାକୁ କିଛି ବି ଜିନିଷ ଗ୍ରାଇଣ୍ଡ କରିକି ଦିଏନି। ଗ୍ରାଇଣ୍ଡିଙ୍ଗ କରିକି ଯଦି ମୁଁ ଏବେରୁ ଦେଇଦେଉଛି, ତ ତା'ର ସେମିତି ହିଁ ହ୍ୟାବିଟ୍ ହେଇଯିବ। ତ ମୁଁ ସବୁ ଜିନିଷ ହିଁ ତାକୁ ଏମିତି ଘଷିକି ଦିଏ। ଆଉ ଏଇଟା ତ ମୁଁ ଆଗରୁ ବି ଏଇ ଭିଡ଼ିଓରେ ସେୟାର କରିଥିଲି। ଯଦି ଦେଖିନାହାନ୍ତି, ତାହେଲେ ଯାଇକି ମୋ ଚ୍ୟାନେଲରେ ରିଷିର ତା'ର ଲଞ୍ଚ, ଡିନର୍ ଆଉ ବ୍ରେକଫାଷ୍ଟ ମୁଁ ସବୁ ସେୟାର କରିଥିଲି, ତ ସେଇଠି ଯାଇକି ଚେକ୍ କରିପାରିବେ। ଆଉ ଏଇଠି ଦେଖିପାରୁଥିବେ କେତେ ହିଁ ଇଜିଲି ସବୁ ପୁରା ବାହାରି ଯାଉଛି।
ଦେଖିପାରୁଥିବେ ଏଇଠି ପୁରା କେମିତି ହିଁ ସବୁ ବାହାରି ଯାଇଛି, ଆଉ ଖାଲି ବିନ୍ସ ଆଉ ଗାଜର ପାରୁ ଗୁଡ଼ାକ ରହିଯାଇଛି, ଆଉ ସବୁ ପୁରା ବାହାରି ଯାଇଛି। ଏଇଠି ତାଟିଆରେ ଦେଖାଉନି ଠିକରେ, ତ ମୁଁ ବାହାରିକି ଆପଣଙ୍କୁ ଦେଖେଇଦେବି। ଆଉ ନା ଆକ୍ଚୁଆଲି କିଛି ବି ୱେଷ୍ଟ ଆପଣମାନଙ୍କର ଯିବନି, ତ ସବୁ ଯାକ ହିଁ ପୁରା ପିଓର ହେଇକି ବାହାରି ଯିବ, ଆଉ କେବଳ ଖାଲି ଗାଜର ଆଉ ବିନ୍ସର ତାର ପାରୁ ଗୁଡ଼ାକ ରହିଯିବ। ଆଉ ଏଇଟା ହିଁ ମୋତେ ବହୁତ ଇଜି ଲାଗେ। ଯେମିତିକି ରିଷିକୁ ମୁଁ ଗ୍ରାଇଣ୍ଡ କରିକି କିଛି ଖାଇବାର ଅଭ୍ୟାସ କରିନି। ଯଦି ଛୁଆମାନଙ୍କୁ ଆପଣ ଫାଷ୍ଟରୁ ଗ୍ରାଇଣ୍ଡ କରିକି ଦେଉଛନ୍ତି, ତ ସେଇଟା ହିଁ ତାଙ୍କର ହ୍ୟାବିଟ୍ରେ ପରିଣତ ହେଇଯିବ, ଯେଉଁଟାକି ବହୁତ ହିଁ ମାନେ ବେବି ପାଇଁ ଆଦୌ ବି ଭଲ ନୁହେଁ। ଆଉ ଆପଣ ବି ଯେଉଁ ଜାଗାକୁ ଯାଇଥିବେ, ବହୁତ ହଇରାଣ ହେବେ। ବାହାରିଯିବ, ବେବି ପୁରା ଆରାମସେ ହିଁ ଖାଇପାରିବ। ମୁଁ ଏହାର ଦେଖେଇଦେବି ଆପଣଙ୍କୁ ପୁରା ଫୁଲରେ। ମୋତେ ଏଇଟା ବହୁତ ହିଁ ଇଜି ଲାଗେ। ଆପଣ ଯଦି ହାତରେ ସବୁ ଏମିତି ଦଳିକି ଦେଉଛନ୍ତି, ହଁ ବାବା ଯାଉଛି, ଯଦି ଦଳିକି ଦେଉଛନ୍ତି, ତାହେଲେ ଆପଣ ମାନେ ବେବିର ତଣ୍ଟିରେ ଟିକେ ଟିକେ ଲାଗିବ, ସେ ଖାଇବାରେ ଇରିଟେଟ୍ ହେବ, ଆଉ ଆପଣଙ୍କୁ ବି ବହୁତ ସାରା ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏମିତି ଗୋଟେ ନେଇ ଆସିଛି। ଏଇଥିରେ ଘଷିଦେଲେ ସେ ପୁରା ପ୍ୟୁରି ହେଇକି ବାହାରି ଯାଉଛି, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ସେ ବି ଆରାମସେ ରିଷି ଖାଇଦେଉଛି। ଆପଣ ବି ଯଦି ଟ୍ରାଏ କରିନାହାନ୍ତି, ନିହାତି ଥରେ ଏମିତିରେ ଟ୍ରାଏ କରନ୍ତୁ। ଏଇଟା ଆକ୍ଚୁଆଲି ଛାଙ୍କୁଣି ଟାଇପ୍ର, ମାନେ ଏମିତି ଜାଲି ଜାଲିର, କିନ୍ତୁ ବଡ଼ଟେ, ମାନେ ଆମର ନର୍ମାଲ ଯେଉଁଟା ଚା ଛଙ୍କା ଯାଏ, ତ ସେଇଥିର ଏଇଟା ବଡ଼ଟା। ତ ମୁଁ ମୋର ରିଷିକୁ କେମିତି କ'ଣ ଖାଇବାକୁ ଦିଏ, ତ ତାର ଭିଡ଼ିଓ ଗୋଟେ ପୁରା ଭ୍ଲଗ୍ ସେୟାର କରିଥିଲି, ତ ଆପଣ ସେଇଠି ଯାଇକି ଚେକ୍ କରିପାରିବେ। ସେଇଠି ମୁଁ ଡିଟେଲ୍ସ ସବୁ କିଛି ଏକ୍ସପ୍ଲେନ୍ କରିଛି। ତ ମୋତେ ହିଁ ଏଇଟା ଇଜି ଲାଗେ, ତ ମୁଁ ଏଇଟା କରୁଛି। ଆପଣ ବି ଯଦି ଟ୍ରାଏ କରିନାହାନ୍ତି, କରନ୍ତୁ, ଦେଖିବେ ବହୁତ ଭଲ ବେନିଫିଟ୍ ପାଇବେ। ଏମିତି ହାତରେ ଆକ୍ଚୁଆଲି ଦଳି ଦଳି କଲେ ନା ପୁରା ହାତ ବି ଆପଣଙ୍କର ପେନ୍ ହେବ ଆଉ ବହୁତ ଟାଇମ୍ ଟେକେନ୍ ବି। ତ କମ୍ ଟାଇମ୍ରେ ଏଇଟା ଇଜିଲି ସବୁ ବାହାରିଯିବ ପୁରା ପ୍ୟୁରି। ତ ରିଷି ସେପଟେ କାନ୍ଦିଲାଣି।
ଦେଖିଲ ବାପା, କହିଦେଲ ହାଇ ଫ୍ରେଣ୍ଡସ୍, କହିଦେଲ, କହିଦେ ଟିକେ। ସେ ଆକ୍ଚୁଆଲି ଖରା ହେଇଛି ତ ବାଲକନିରେ, ତ ସେଟା ଦେଖୁଛି କ'ଣ ଏମିତି ସବୁ ଖରା ଖରା ପଡ଼ୁଛି, ତା ମୁହଁରେ ବି ଆକ୍ଚୁଆଲି ପଡ଼ୁଛି। ଏବେ ରିଷି ଆମର ସିଝା ଖାଇସାରିକି ଏଇଟା କ'ଣ ଗୋଟେ ଧରିଛନ୍ତି, ଦେଖେଇଦେଲ। ଧରିଛନ୍ତି ବିସ୍କିଟ୍। ଧନ ଏବେ ଖାଉଛି ଅରିଓ। ତ କ୍ରିମ୍ ବିସ୍କୁଟ୍ ତ ଯେମିତି ଜାଣିଛନ୍ତି, ଛୋଟ ଛୁଆମାନେ ଖାଇବା ପାଇଁ ଭଲ ପାଆନ୍ତି, କିନ୍ତୁ ସେ ତ ଏବେ ଖାଇ ଜାଣିନି। ତ ସେଇଟା ଟିକେ ଧରି ଦେଇଥିଲେ ପାଟିରେ ଏମିତି ପୂରେଇକି ଟିକେ ଟିକେ ଚାଟୁଥାଏ, ତ ପାଟି କରେନି। ସେଇ ଟାଇମ୍ରେ ମୁଁ ମୋର ଯାହା କରିବା କଥା ମୁଁ କରିଦିଏ। ଆଉ ରିଷି ନା ଏବେ ବହୁତ ଦୁଷ୍ଟ ହେଲାଣି, ଖାଲି ସବୁବେଳେ କହୁଛି ମୋତେ ଧରିକି ବୁଲା, ଆଉ ତଳେ ଶୋଇବିନି। ଆଉ ତାର ତ ହେଉଛି ହେଇଯାଉଛି ନା ଖାଇବାର, ତାର ସବୁ ହେଇଯାଉଛି। ଆଉ ଯିଏ ଖାଇଲା ନ କଲା ନ ଖାଇଲା, ସିଏ କାହିଁ ଭାବିବ ନା? ଖାଲି କହୁଛି ମୋତେ ଧରିକି ବସିଥା, ରୋଷେଇ ହେଲେ ହଉ ନହେଲେ ନାହିଁ, ମୋତେ ଧରିକି ବୁଲା। ଖାଇଦିଅ ବିସ୍କିଟ୍, ଖାଇଦିଅ। ମୋତେ ଦେଲ। ଆ ଆ ବାବା, ବାବା, ଏଇ ସୋନା, ଟିକେ ଦିଅ ନା ମୋତେ ବିସ୍କିଟ୍। ଏଇଟା ଏଇଟା, ଆ ଆ, ଏଇ ଦେଖ ଦେଖ। ସେ ଆକ୍ଚୁଆଲି ବାଲକନିରେ ଅଛି ନା, ବାଲକନିକୁ ଆସିଲା ମାନେ ସେ ଖାଲି ସବୁ ବିଲ୍ଡିଙ୍ଗସ୍ ଗୁଡ଼ାକ ଯେଉଁ ଅଛି, ତ ସେଇ ବିଲ୍ଡିଙ୍ଗସ୍ ଗୁଡ଼ାକ ସବୁ ଦେଖିବ, ସବୁ ଦେଖିବ, ଏତେ ବଡ଼ ବଡ଼ ସବୁ ଅନେଇବ। ଆଉ ମୋ କଥା କାହିଁ ଶୁଣିବ ନା? ଭାବୁଛି ଏଇଠି ଗୋଟେ କ'ଣ କ୍ୟାମେରା ଚାଲିଛି, ମୋ ମାମା ଗୋଟେ କ'ଣ କହି ପକଉଛି, ଏଇସବୁ ଭାବୁଛି। ବାବା, ଏଇ ମୁଁ ଖାଇଦେଲି, ମୁଁ ଖାଇଦେଲି, ଦେଖ ଟିକେ। ସେ କାହିଁ ଶୁଣିବ? ତ ମୋର ବି ସବୁ କାମ ସରିଗଲାଣି, ତ ଏବେ ଯାଉଛୁ ଲଞ୍ଚ କରିଦେବୁ। ଲଞ୍ଚ କରିସାରିକି, ରିଷି ତ ଲଞ୍ଚ କରିସାରିଲାଣି, ତାପରେ ଆମେ ଟିକେ ଶୋଇପଡ଼ିବା। ତାପରେ ଶୋଇ ଉଠିଲେ ଆଜି ଯିବୁ ବୁଲି। ତ ଶୋଇକି ଉଠିଲା ପରେ ଆଜି ଟିକେ ବୁଲାବୁଲି ଯିବୁ। ରିଷି ଯେମିତି ହେଇ ବହୁତ ଦିନ ହେଲାଣି ବି କୁଆଡ଼େ ଯାଇନି, କେବଳ ରୁମ୍ ଭିତରେ ରହିଛି, ତ ତାକୁ ଟିକେ ବାହାରେ ନେଇକି ବୁଲେଇ ଆଣିବୁ ନା ବାବା? ବାହାରେ ଗଲେ ତୁମର ବହୁତ ସାଙ୍ଗ, ବହୁତ ଫ୍ରେଣ୍ଡସ୍ ହେଇଯାନ୍ତି ନା। ଦେଖ, ମୁଁ ଏଇ ଖାଇଦେଲି, ମୁଁ ଖାଇଦେଲି, ଏଇ ମୁଁ ଖାଇଦେଲି। ଦେଖ ଦେଖ, ହେଇ ହେଇ ଦେଖ, ହେଇ ଦେଖ ଦେଖ ଦେଖ। ଉଁ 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 ଉଁ, ନିଅ ନିଅ। ଏଇଟା ଆମ୍ପୁଡ଼ିକି ମୋଠୁ ନେଇଯିବ କ୍ରିମ୍ ବିସ୍କିଟ୍। ଆଉ କିଛି ବିସ୍କୁଟ୍ ଦେଲେ ଧରିକି ଖାଇବନି, କିନ୍ତୁ କ୍ରିମ୍ ବିସ୍କିଟ୍ଟା ଦେଲେ ପାଟିରେ ପୁରେଇବ, ଖାଇବ।
ହଉ, ଠିକ୍ ଅଛି, ଆପଣ ବି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ 4ଟା ବେଳେ ବୁଲାବୁଲି ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଯାଉଛି ରିଷିକୁ ଟିକେ ତଳେ ଶୁଆଇଦେବି, ତାପରେ ଶୁଆଇ ଦେଇକି ଆମେ ପାପାର ମୋର ଖାଇଦେବୁ। ଓ ଓ ଓ, ଏବେ ଖାଲି ତାର ସବୁବେଳେ ଟାର୍ଗେଟ୍ ମୋ ମୁହଁ ଉପରେ। ମୁଁ କ'ଣ ଲଗେଇଛି, ମୋ ଟିକିଲିକୁ ନେବ, ଆଉ ମୋର ହେଉଛି ଇୟରିଙ୍ଗସ୍ ଯେଉଁ ପିନ୍ଧିଛି ତାକୁ ଟାଣିବ। ଏଇଗୁଡ଼ା ସବୁ ତାର ଏବେ କାମ ନା ବାବା? ଏ ଦେଖିଲେ, ଟିକେ କହିଦେଲ କିଛି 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 କିଛି, ଟିକେ କହିଦିଅ। ଏପଟେ ଦେଖ, ଦେଖ, ଏପଟେ ଦେଖ, ଏପଟେ ଦେଖ, କହିଦିଅ। ଆଉ ଆଜି ମାମା ଆଉ ବେଟା ଦୁଇ ଜଣଙ୍କର ରେଡ୍ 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 ରେଡ୍। ଦେଖ ଦେଖ ଧନ, ଦେଖ, ତୁମର ବି ରେଡ୍, ମୋର ବି ରେଡ୍, ତୁମର ବି ରେଡ୍, ମୋର ବି ରେଡ୍, ତୁମର ବି ରେଡ୍, ମୋର ବି ରେଡ୍। ବାବା, ହଉ ଠିକ୍ ଅଛି, ବାଇ କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ, ବାଇ କରିଦିଅ, ବାଇ କରିଦିଅ। ଏପଟେ ଦେଖ, ବାଇ କରିଦିଅ, bye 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 କରିଦେଲ। କିଛି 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 କିଛି। ହଉ ଠିକ୍ ଅଛି, ଚାଲନ୍ତୁ ଫାଷ୍ଟ ଲଞ୍ଚ କରିଦେବା, ତାପରେ କରିସାରିକି 4ଟା ବେଳେ ଯିବା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ରିଶି ଏବେ ଆସିକି ପହଞ୍ଚି ଯାଇଛି ପାର୍କ।
କିଛି ହସୁଛି ଦେଖ, ହସୁଛି ଦେଖୁନ।
ଏଇଟା ଆକ୍ଚୁଆଲି ନା ଆମର ପାଖରେ ପାର୍କଟା ଗୋଟେ। ଏଇଠି ଦେଖିପାରୁଥିବେ ରିଷିକୁ ସବୁ ଧରିଛନ୍ତି। ତ ଏଇଟା ଆକ୍ଚୁଆଲି ପାର୍କ, ତା ସହିତ ଏଇଠି ଜିମ୍ ବି ଟିକେ ଅଛି, ଯେମିତିକି ମାନେ ଏକ୍ସରସାଇଜ୍ କରିବା ପାଇଁ ଆଉ ଏମିତି ଚଲାବୁଲା କରିବା ପାଇଁ ବି ଟିକେ ବଡ଼ ଏରିଆଟା ହେଇଛି। ତ ଏଇଠି ସବୁ ଛୁଆମାନେ ତାଙ୍କର ଖେଳୁଛନ୍ତି ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ ସବୁ ଏଇଠି ବୁଲାବୁଲି ଏମିତି ହିଁ ସବୁ କରୁଛନ୍ତି। ଏଇଠି ରିଷିକୁ ଦେଖିପାରୁଥିବେ ସମସ୍ତେ ଧରିଛନ୍ତି, ଆଉ ଏଇଠି ତାର ବହୁତ ହିଁ ସମସ୍ତେ ତାର ଫ୍ରେଣ୍ଡ ବନିଗଲେ, ଆଉ ତାକୁ ତ ଟୋଟାଲି ବି ଛାଡ଼ୁନଥିଲେ। ଏଇଠି ଦେଖିପାରୁଥିବେ ତାକୁ ପୁରା ଧରିକି ରଖିଛନ୍ତି, ଇଏ ଥରେ ସିଏ ଥରେ ଏମିତି କରିକି ହିଁ ଧରୁଛନ୍ତି। ଆଉ ଆମେ ପୁରା ୱେଟ୍ କରିକି ଅଛୁ କି କେତେବେଳେ ସେମାନେ ଛାଡ଼ିବେ, ଆମେ ନେଇକି ତାପରେ ଟିକେ ଫଟୋ ସୁଟ୍ କରିବୁ। କିନ୍ତୁ ଏମାନେ ଟୋଟାଲି ଛାଡ଼ିବା ମୋଟିଭରେ ହିଁ ନଥିଲେ। ତାପରେ ଲାଷ୍ଟରେ ମୁଁ କହିଲି କି ଆରେ ନେଇ ଆସ ତାକୁ, ପୁଣି ସନ୍ଧ୍ୟା ହେଇଯିବ, ଆମେ ବି ଟିକେ ଫଟୋ ପୁଣି କିଛି ସୁଟ୍ ବି କରିପାରିବାନି, ଖାଲି ସେମିତି ଆଉ ଯିବା ନା। ତାପରେ ଆମେ ଏଇଠି ବହୁତ ସାରା ଇନଷ୍ଟାଗ୍ରାମ ରିଲ୍ ଆଉ ଫଟୋ ସୁଟ୍ ସବୁ କରିଥିଲୁ। ଆଉ ତାପରେ ଏଇଠି ଆମେ ରିଷିର ମୋର ଟିକେ ଦୋଳି ଖେଳିଛୁ। ଆକ୍ଚୁଆଲି ନା ରିଶି ଯେଉଁଠି ବି ଯାଉଛି ପୁରା ସାଙ୍ଗେ ସାଙ୍ଗେ ହିଁ ତାର ସବୁ ଫ୍ୟାନ୍ ବନି ଯାଉଛନ୍ତି। ଆଉ ଏଇଠି ତ ମାନେ ଝିଅ ଗୁଡ଼ାକ ଟୋଟାଲି ପୁରା ତାକୁ ପୁରା ମାନେ ଫେଜ୍ ବାଇ ଫେଜ୍ ଯେମିତି ଆରେ ଆଗେ ତୁ ଧର, ତାପରେ ମୁଁ ଧରିବି, ତାପରେ ମୋତେ ଦେବ, ଏମିତି ତ ପୁରା ଚଲେଇଥିଲେ। ମୁଁ ଭାବିଲି ଏମାନେ ଆଜି ଟୋଟାଲି ଆଉ ଛାଡ଼ିବେନି କି ଆମକୁ ଆଉ କିଛି ବି କରେଇଦେବେନି। ସନ୍ଧ୍ୟା ବି ଟିକେ ଟିକେ ହେଇ ଆସିଲାଣି। ତାପରେ ଆମେ ଆସିକି ଏଇଠି ଟିକେ ଏମିତି ବୁଲୁଥିଲେ।
ରହ।
ତ ହବି ସେଇ ଟାଇମ୍ରେ ଚାରିଆଡ଼େ ଭିଡ଼ିଓ ବି ଆପଣଙ୍କୁ ଦେଇ ଦେଇଛନ୍ତି, ଦେଖିପାରୁଥିବେ ଏମିତି ହିଁ ଗୋଟେ ଛୋଟ ବାଲା ପାର୍କ।
ହ୍ୟାଲୋ।
ତ ତାପରେ ସେମାନେ ଏଇଠି ବି ଆସିକି କହୁଥାନ୍ତି କି ଆଉ କ୍ୟୁଟ୍ କ୍ୟୁଟ୍ କ୍ୟୁଟ୍, ଖାଲି ତାକୁ ଏମିତି ହିଁ ଚଲେଇଥାନ୍ତି।
ହ୍ୟାଲୋ।
ଆଉ ତାପରେ ବହୁତ ସାରା ମସ୍ତି ବି ହେଲା ପାର୍କରେ, ଆଉ ବହୁତ ବି ଫଟୋ ସୁଟ୍, ରିଲ୍ ଏସବୁ ହେଲା।
ହଁ, ହେଲା ହେଲା ହେଲା, ଗୋଡ଼ ହେଲା ଗୋଡ଼ ହେଲା।
ସେ ଏକ୍ସରସାଇଜ କରୁଛି ଏବେ ପାର୍କରେ। ହେଲା। ଓ ମୋ ଧନ ମୋତେ କେତେ ଗେଲ କରିଦେଉଛି ଲୋ। ଓହୋ ଓହୋ, କ'ଣ କହୁଛୁ ସୋନା, କ'ଣ କହୁଛୁ? ସେ ଭାବୁଛି ଓଠରେ ଏଗୁଡ଼ା କ'ଣ ଲଗେଇଛି ରେଡ୍ ରେଡ୍। ଓ ଓ ଓ ମୋ ଧନଟା ଲୋ। ଓହୋ, ମୋ ଚୁଟି ମୁଟି ଆମ୍ପୁଡ଼ି ପକଉଛି। ଦେଖିଦେଲା ତମେ ଭିଡ଼ିଓ କରୁଛ, ଆଉ ପପି ଦବନି ମତେ। ଅ ଅ ଅ ଲୋ, ମୋ ନାକକୁ କ'ଣ ଲୋକ ପଡୁଛି। ଆବା ଦେଲୁ, ଆବା ଗୋଟେ ଦେଲୁ, ଆବା ଗୋଟେ ଦେଲୁ ବାବା, ଆବା ଗୋଟେ ଦେଲୁ, ଆବା ଗୋଟେ ଦେଲୁ, ଆବା ଆବା ଆବା। ହଁ, ଓ ଲୋ ମୋ ଧନ, ଓ ଓ ଓ ଓ ବାବା ବାବା ଲୋ, ହୋ। ହଁ, ହେଲା ହେଲା, ଥାଉ ଥାଉ ଥାଉ, ହଁ ହଁ, ଥାଉ ଥାଉ ଲୋ ମାଲୋ, ମତେ କାମୁଡ଼ି ପକେଇଲା। କେତେ ଚିଟକିକି ରହିଯିବ ପୁରା ଅଠା ଭଳିଆ। ଧନ, ଏଗୁଡ଼ା କ'ଣ ହଉଛି? କେତେ ଗେଲ କରୁଛି ମୋ ଧନ, ମତେ କେତେ ଗେଲ କରୁଛି। ଥାଉ ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ ଲୋ। ଓ ମୋ ନାକ, ମୋ ନାକ, ମୋ ନାକ, ମତେ ପାଗିଲି କରିଦେବୁ ମାମାକୁ, ମାମାକୁ ପାଗିଲି କରିଦେବୁ।
ଖୋଲୁ। ଖୋଲୁନୁ, ଏ ଖୋଲୁରୁ।
ସେ ସରିନି ତାର।
ଖୋଲୁରୁ। ଖୋଲୁରୁ, ଏଇ ଏ ଖୋଲୁରୁ।
ଆବା, ହଉ ଆବା।
ହୁଁ।
କୁଲୁ କୁଲୁ।
ଆଜି ମନ ଭରିକି ଆବା ଦଉଛି ତା ମାମାକୁ, ତମେ ଖାଲି ତାକୁ ଏମିତି ଡାକୁଛ। ଓହୋ ହୋ, ଆଉ କ'ଣ କହୁଛୁ ବାବା? ଓହୋ, ଧନ ମତେ ମାଇଲା, ଧନ ମତେ ମାଇଲା, ଧନ ମତେ ମାଇଲା। ଏବେ ଧନ ମତେ ପପି ଦେଇ ସାରିକି ତା ପାପାକୁ ପପି ଦବ ଯାଇଛି ଯେ, ହେଲେ not interested. କ'ଣ ପାଇଁ କିଲା ଦାଢ଼ି ଗୁଡ଼ାକ ତା ଉପରେ ଫୁଡ଼ି ଯାଉଛି। ବାବା, not interest, interest ନାହିଁ, ତୁମେ ପପି ଦବନି। ତା ମାମାକୁ ହେଉଛି ପପି ଦେଲା, ମାମା ଗାଲ ସଫ୍ଟ ସଫ୍ଟ ଲାଗିଲା ତ ସେଇ ଲାଗି ପପି ଦେଲା। ପାପା ଗାଲ ସବୁ ଦାଢ଼ି ଫୁଡ଼ି ଯାଉଛି, ସେଇଥିପାଇଁ ଧନ ପପି ଦବନି, ରାଗି ଯାଉଛି। ନା ନା ଧନ, ଆଚ୍ଛା ଆଚ୍ଛା, ପଲେଇ ଆଛ, ଆଚ୍ଛା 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 ବାବା, ଏ ଆଚ୍ଛା ଆଚ୍ଛା ଆଚ୍ଛା, ପଲେଇ ଆଛ, ମାମାକୁ ପପି ଦବ। ଆଚ୍ଛା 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 ଆଚ୍ଛା, ନିଅ ମୋ ହାତ ନିଅ ନିଅ ନିଅ। ଧନ, ଏ ପଡ଼ିଯିବ ବାବା, ଏ ବାବା ପଡ଼ିଯିବ ଲୋ, ଓ ସୋନା ପଡ଼ିଯିବ। ତ ପାପା ତାକୁ ଟର୍ଚର କରି ପକଉଛନ୍ତି ଜୋର ଜବରଦସ୍ତ। ଥାଉ, କାନ୍ଦିବ। ଧର ଧର, ଟେକ ଟେକ ତାକୁ ଟେକ। ଆଚ୍ଛା ଆଚ୍ଛା, ପଲେଇ ଆଛ ମୋ ଧନ, ମୋ ଧନ, ଆଛ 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 ଆଛ, ନିଅ ନିଅ ନିଅ। ଏ ବାବା, ମାମା ପାଖକୁ ଆଇବ, ଖୁସି ହେଇଯାଉଛି।
ଯା ଯା, ମୁଁ ତତେ ନେଲି ନା ଏତେ ବାଟ।
ହସୁଛି ଗେଲୁଟା। ବାପା ତୋତେ କହୁଛନ୍ତି, ଧନ ମୁଁ ତତେ ନେଲି ନା ଏତେ ବାଟ ବୁଲେଇବା ପାଇଁ। ଧନ ମୋତେ ଏଇନା ବହୁତ ସାରା ପପି ଦେଇଦେଲା। ଆକ୍ଚୁଆଲି ସେ ବୁଲି ବୁଲି ଆସି ଥକି ଯାଇଛି, ତ ଏବେ ହେଉଛି ସେ ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇକି ଖାଇବ, ତାପରେ ତାର ଗୁଡ୍ ନାଇଟ୍ ହେଇଯିବ ନା ବାବା? କହିଦେଲ କହିଦେଲ, ଆମେ ଆଜି ପାର୍କ ବୁଲି ଯାଇଥିଲୁ, କେତେ ଇନଷ୍ଟା ରିଲ୍ କଲୁ, ଖେଳିଲୁ, ବୁଲିଲୁ, କହିଦେଲୁ ବାବା। ତ ଆକ୍ଚୁଆଲି ନା ସେଇଟା ମାନେ ପାର୍କ ପ୍ଲସ୍ ଜିମ୍ ଫ୍ୟାସିଲିଟି ସେଇଠି ଅଛି। ତ ଏଇଠି ଆମ ପାଖରେ ଏବେ ଫୋନ୍ରେ କଥା ହେଉଛନ୍ତି। ତ ସେଇଠି ଆକ୍ଚୁଆଲି ମାନେ ସବୁ ଚାଇଲ୍ଡ ମାନଙ୍କର ଖେଳିବା ପାଇଁ ହେଇଛି, ଆଉ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବି ଅଛି ଜିମ୍ ଫ୍ୟାସିଲିଟି। ଆଉ ସେଠି ଚଲାବୁଲା ବି କରିପାରିବ, ଯେମିତିକି ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ। ତ ସେମିତି ହିଁ ଥିଲା। ତ ଆମେ ଆଜି ଫାର୍ଷ୍ଟ ଟାଇମ୍ ସେଇଠି ଯାଇଥିଲୁ, ଟିକେ ଭଲ ଲାଗିଲା। ଆଉ ଏବେ ନେକ୍ସଟ ସେଇଠି ହିଁ ଯିବୁ, ରିଷିକୁ ଧରିକି ବୁଲାବୁଲି କରିକି ନା ଇଭିନିଂ ୱାକ୍ କରିକି ଖେଳିକି ଆସିବୁ ନା ବାବା? ଆଉ ସେଇଠି ରିଷିର ବହୁତ ସାରା ଫ୍ୟାନ୍ ହେଇଗଲେ, ଆଉ ତାର ବହୁତ ସାରା ଫ୍ରେଣ୍ଡ ବନିଗଲେ ସେଇଠି। ସେ ଯେଠି ହିଁ ଯାଉଛି ତାର ବହୁତ ସାରା ଫ୍ରେଣ୍ଡ ବନେଇ ଦେଉଛି। ତ ସେମାନେ ତାକୁ ଟୋଟାଲି ଛାଡ଼ୁନଥିଲେ, କିନ୍ତୁ ଇଭିନିଂ ହେଇଗଲାଣି, ତାପରେ ଆମେ ଟିକେ ଫଟୋ ସୁଟ୍ କରିବା ବୋଲି ମୁଁ ଖାଲି ବ୍ୟସ୍ତ ହେଇକି ନେଇ ଆସିଲି। ଓହୋ ବାବା ବାବା। ଆଉ ସେଇଠି ଦେଖିପାରୁଥିବେ ବି ବହୁତ ସାରା ଲୋକ ବି ଥିଲେ ନା। ଆଉ ଏଇଠି ହବି ତାଙ୍କର ବସି ଭିଡ଼ିଓ କଲ୍ କରିଛନ୍ତି। ତୁମକୁ ଭଲ ଲାଗିଲା ବୁଲିକି ସେଇଠି? ସେଇଟା ଆକ୍ଚୁଆଲି ଆମର ଏପଟ କଲୋନୀଟା, ସେପଟ କଲୋନୀଟାରେ ସେ ପାର୍କ ଫେସିଲିଟିଟା ଅଛି। ତ ଆଗରୁ ବହୁତ ଦିନରୁ ସେଇଟା ଦେଖେ, ଯିବୁ ଯିବୁ ଭାବୁଥିଲୁ, କିନ୍ତୁ ଯାଇନଥିଲୁ। ଫାଇନାଲି ରିଷି ହେଇସାରିଲା ପରେ ଗଲୁ ନା ବାବା? ସେ ଆକ୍ଚୁଆଲି ବୁଲି ବୁଲି ଥକି ଯାଇଛି।
କୋଉଠି?
ସିଏ ଏବେ ଖାଇକି ଶୋଇପଡ଼ିବ। କହିଦିଅ ଗୁଡ୍ ନାଇଟ୍।
କୋଉଠି?
ହେଲା, ଗୁଡ୍ ନାଇଟ୍।